So guys, after a long time decade, I am back, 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 back. So why ଏତେ ଦିନ ପରେ ଭିଡ଼ିଓ? Why this Kolaveri Kolaveri Di? ଆପଣମାନଙ୍କ ମନରେ କ୍ୱେଶ୍ଚନ୍ ଅଛି, ମୋ ମନରେ କ୍ୱେଶ୍ଚନ୍ ଅଛି। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିବା ଏ ଦିନ ପରେ ଭିଡ଼ିଓ କାହିଁ ବନୁଛି। ଓକେ, ତ ଗାଇସ୍, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ ତ ମୁଁ ଆଜି କେଉଁଠି ଯାଉଛି, କ'ଣ ପାଇଁ ଯାଉଛି, ଭିଡ଼ିଓଟିରେ କ'ଣ ଅଛି। ତ ଡେରି ନକରି, ଇଆଡ଼ୁ ସିଆଡ଼ୁ କଥା ନ କହି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। କେମିତି କ'ଣ ହେଉଛି, କେମିତି କ'ଣ ମଜାମସ୍ତି ହେଉଛି, କେମିତି କ'ଣ ଘୋଘା ହେଉଛି, ମିଶିକି ସେଲିବ୍ରେଟ୍ କରିବା। ଠିକ୍ ଅଛି, ତ ଚାଲନ୍ତୁ, let's start the video of signing off 2K24.
ଯିବା ପୂର୍ବରୁ ବିଶ୍ୱର ଡ୍ରେସ୍ ଆଣିବାକୁ ଆସିଛୁ। ସେଥିପାଇଁ ଚୁଜ୍ କରୁଛି କିଏ କ'ଣ ପିନ୍ଧିକି ଯିବ ସେଇଠି। ଚାଲନ୍ତୁ, ଆଗ କ'ଣ କ'ଣ ହେଉଛି ଆପଣଙ୍କ ସହିତ ସେୟାର କରୁଛି। ଠିକ୍ ଅଛି।
ଭାଇ, କ'ଣ ହେଇଛି?
ବର୍ଷାର ଅବସ୍ଥା ଖରାପ ହେଇଥିଲା, ଆମେ ଯୋଉ ଅର୍ଗାନାଇଜ କରିଥିଲୁ।
ତମେ ଯେନ୍ ଏକ୍ସଟ୍ରା କରିଥିଲ ମାନେ ଆମେ ଭାଇ, ସୁନା ଚଷମାଟା କେତେ ପଡ଼ିଲା?
ଅର୍ଗାନାଇଜ କରିଥିଲୁ, ଏକ୍ସଟ୍ରା କଣ କରିଥିଲୁ?
ଟଙ୍କା ଟଙ୍କା 50 ଟଙ୍କା, 50 ଟଙ୍କା, 50 ଟଙ୍କା।
ହଁ। ଭାଇ, ଫାର୍ଷ୍ଟ ଟାଇମ୍ ଫର୍ମାଲ ହବନି ଆଜି? ଫାର୍ଷ୍ଟ ଟାଇମ୍ ଫର୍ମାଲ ଆଜି କ'ଣ ଫର୍ମାଲ ନାହିଁ ଭାଇ? ହଁ।
ସବୁବେଳେ କଣ ଗୋଟେ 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 ସବୁବେଳେ?
ଆଉ ଚିନି ଗୋଟେ ପର୍ସନାଲ ଆଇଡେଣ୍ଟିଟି ହବା ଦରକାର ନା।
ଫର୍ମାଲ ଥିଲା ଯେତେବେଳେ ପିନ୍ଧୁଥିଲି ନା ଆଉ।
ଫର୍ମାଲ ଥିଲା ଯେତେବେଳେ ପିନ୍ଧି, ଆଉ ନାହିଁ।
ଫର୍ମାଲ ଯେତେବେଳେ ସବୁବେଳେ କଣ ସବୁବେଳେ ଗୋଟେ ଗୋଟେ।
ଆଉ ନୂଆ ଓ ପଇସାଟା ମିଳିଲାନି କାହିଁକି?
ସେଇ କଥା ହିଁ ପଚାରିବି।
ମିଳିଯାଇଛି ଭାଇ, ତମେ ଆମ କଲେଜ ପାଇନ।
ଅଧା
ତ ଏଇଠି ସବୁ ହଉଛି।
କହିବୁ ନା ଫର୍ମାଲ କୋଉଠି ପିନ୍ଧ? ନୂଆ ମିଳିଯାଇଛି, ତାପରେ ଆଉ ଯୋଉ 13,000 ଷ୍ଟେଟ୍ ସ୍କଲାରସିପ ମିଳିଯାଇଛି, ଏମିତି ହେଇକି 21,000 ଖଣ୍ଡେ, 21,000 ଖଣ୍ଡେ, 21,000 ଖଣ୍ଡେ।
21,000 ଖଣ୍ଡେ ମିଳୁଛି। ଏଇଟା କି ଗୋଟେ ଆସୁଛି କାର ଭିତରେ ହୋଲି ହୁଲାକି ବାହାରିଲା।
ପ୍ୟାଣ୍ଟ ଚେଞ୍ଜ କରିକି ଆସୁଛନ୍ତି।
କ'ଣ କରିକି ଆସିଥିଲା?
ପ୍ୟାଣ୍ଟ ଚେଞ୍ଜ କରିକି ଆସୁଛନ୍ତି।
ଭୁଲି ଯାଆନ୍ତି ଆଜିକାଲି।
ଟ୍ରାଏଲ ରୁମରେ ଆସୁଛନ୍ତି, ଜୁମ୍ କରିକି ପୁରା।
ଭାଇ, ଇନ୍ କରିଦେଲନି। ଭାଇ, ଆଉଥରେ ପା କରିଦିଅ ଭାଇ, ଆଉଥରେ ପା।
ତମ ପାକୁ ତମ ପଛଆଡେ। ଜୟ ସୀତାରାମ, ସୀତାରାମ, ସୀତାରାମ।
ଜୟ ସୀତାରାମ।
अच्छा बात नहीं है।
ନା, ଏଇସବୁ କଥା ସୀତାରାମ ସବୁ ଫେସିଲିଟି ମିଳୁଛି।
ଏଟା କଣ?
ବ୍ଲଗ
ଟୁ ଟୁ ନବେ ଟୁ।
ଇଏ ବନେଇ ଜାଣିନି ସେ। ଆମେ ଯାଇଥିଲୁ ଗୋଟେ ପୁରୀ, ସେ ଜାଗାରେ ପୁରା ମା ଭଉଣୀ ଉଡ଼ିଗଲା, ସମୟ ୱେଷ୍ଟ।
ଆଚ୍ଛା, ତୁ ଆଉ କିଛି କହିଲନି, ଖାଲି ସେଇଗୁଡ଼ା ଉଠେଇଲ।
ଟୋକା ମାନଙ୍କ ଭାଇ ଗୁଡ଼ା ବାହାରିବ ପାଟିରୁ ଗୋଟେ ଉଠିକି।
ତୁ ଚାକିରି କରୁଛୁ?
ଚାକିରି ନାହିଁ ଭାଇ, ବିଏମସି ରେ ଅଛି, ବିଏମସି।
ତାକୁ ମୁଁ 8:30 ବେଳେ ଫୋନ୍ କରିଥିଲି, ଭାଇ ଆସିବୁ, କହିଲା 10ଟା ହବ। 10ଟାରେ ବସିଲି, ଆଇଲା 10:30ରେ ବାହାରିଲି। ତାପରେ ପୁଣି 10:30 11ଟା ଫୋନ୍ କଲେ, କହୁଛି ହଉ ମୁଁ ବାହାରୁଛି। ପୁଣି ଏବେ ଫୋନ୍ କଲାବେଳକୁ କହୁଛି ଏୟାରପୋର୍ଟ ଛକ।
10ଟାରେ ଏକ୍ଜାମ, ସେ 10ଟା 1ରେ ଆସି ପହଞ୍ଚିଲା।
ଚାଲ, ତମେ ଟିକେ ଫୁଲ ତୋ ଲଗେଇ ପଛେ ପଳେଇ ଆସିବ, ଚଳିବ।
ଚାଲୁ, ଚାଲ ଚାଲ ଚାଲ।
Play a main role to arranging such kind of great event.
I'd like to request our HOD sir to come to the stage and
ଆରେ, ମୋ ପାଇଁ ଗୋଟେ ସିଟ୍ ଛାଡ଼।
to our guest.
ତୋର ଅଛି ତ, ପଳା ପଳା। ମୁଣ୍ଡ ନୁହେଁକି ବସା। ଏଇ, ଇଏ କିଏ ରେ?
ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା।
ହେଇଛି, ସବୁ ହେଇଛି। ସେକେଣ୍ଡ ଲାଇନରେ ଟିକେ
ସେଟା ଭୋଗ।
A few moments later.
ଜଣା ପଡୁଛି ଫେର ରହୁଛୁ।
ବେସିନ୍ ଆଗରେ ଅଛି।
ହଁ।
ବେସିନ୍ ସେଇଠି ଅଛି।
ଚାଲୁ ସିଆଡ଼େ, ଇଆଡ଼େ ଫାଙ୍କା ନାହିଁ ସିଆଡ଼େ।
କ'ଣ କହିବି?
ଖାଇବାଟା କେମିତି ଥିଲା?
ହଁ, ଚଳିବ।
ନା, ତମେ ମାନେ ତମମାନେ 5 ବର୍ଷ ଖାଇବା ବନେଇଛ ଦେଇଛ, ଆଜି ସେମାନଙ୍କଠୁ ଖାଉଛ, ତ କେମିତି ଥିଲା ରିଭ୍ୟୁ?
ହଁ, ଠିକ୍ ଠାକ୍ ଥିଲା, ବେଶୀ ଭଲ ବି ନୁହେଁ।
ଚିକେନ୍ ଟେଷ୍ଟଟା କେମିତି ଥିଲା?
ଚିକେନ୍ ଟେଷ୍ଟ ଠିକ୍ ଥିଲା।
ଅଲଣା ଫଲଣା କିଛି ହେଇନଥିଲା?
ହଁ, ହାଲକା ଅଲଣା ହେଇଥିଲା, ଚଳିବ, ଲୁଣ ପକେଇ ଖାଇଦେଲି ଆଉ।
ଲୁଣ ପକେଇ ଖାଇଦେଲୁ?
ହଁ।
ଭାଇ।
ହଁ।
ତମର କ'ଣ ରିଭ୍ୟୁ ଅଛି?
ଠିକ୍ ଠାକ୍ ଥିଲା, ଆଭରେଜ।
ପଇସାରେ କଥା।
ହଁ, ତାପରେ ମଝିରେ ଡିଷ୍ଟର୍ବ କରିବନି, ଶୁଣ, ମଝିରେ ଡିଷ୍ଟର୍ବ କରିବନି।
ଆଇସ୍କ୍ରିମ୍ ଖାଉଛୁ ନା, ଏଇ ଗୋଟେ ଥରଟା ନେଇଯାଏ, ତାପରେ କହିବି।
ହଉ, ହଁ।
ଚିକେନଟା ଟିକେ ଲୁଣ ପଡ଼ିଥାନ୍ତା।
ଟିକେ ଲୁଣ ପଡ଼ିଥାନ୍ତା।
ଆମ ଆଇଁଷ ଜିନିଷଟା ଟିକେ ଲୁଣିଆ ହୁଏ ନା, ଆଉ ଏଥିରୁ ୟୁଟ୍ୟୁବର ମାନେ ଯେତିକି ତମର ଦେଖିବେ ସବୁ ଶିଖିବେ, ଆଇଁଷ ଟିକେ ଲୁଣିଆ ହୁଏ।
ଆଉ କେମିତି ଲାଗିଲା?
ସବୁ ଠିକ ଥିଲା ଯେ ଟିକେ ଫ୍ୟାନ୍ଟା ଲଗେଇଥିଲେ ହେଇଥାନ୍ତା।
ସେଠି ଶୁଭୁନି ତୋର, ଖାଲି ବୋଉ ପଡ଼ିବ।
ସବୁ ଠିକ ଥିଲା, ହେଲେ ଫ୍ୟାନ୍ଟା ଲଗେଇଥିଲେ ହେଇଥାନ୍ତା।
ତ ଏମିତି କିଛି ଥିଲା ରିଭ୍ୟୁ, ତ ପରେ ଦେଖିବା ଆଉ କ'ଣ କ'ଣ ହେଉଛି ଆଉ।
A few moments later.
ଗାଇଜ୍, ସେଦିନ ତ ଆସିକି ଆଉ ମୁଁ ଆଉଟ୍ରୋ ସୁଟ୍ କରିପାରିନଥିଲି, କଜ୍ ବହୁତ ଥକି ତ ଯାଇଥିଲି ମୁଁ ଫାଷ୍ଟ, ଆଉ ସେ ପାଇଁ ଆଉଟ୍ରୋ ସୁଟ୍ କରିପାରିନଥିଲି। ତ ବହୁତ ପାଖାପାଖି 17ରୁ 18 ଦିନ ପରେ ଏୟାର ଏଣ୍ଡ ଭିଡ଼ିଓଟା ମୁଁ ସୁଟ୍ କରୁଛି। ଆଉ ବହୁତ ସାରା ମଜାମସ୍ତି ହେଇଥିଲା, ବହୁତ ଛୋଟ ମୋଟ ଜିନିଷ ବି ହେଇଛି, ବହୁତ ମାନେ ମେମୋରେବଲ୍ ଜିନିଷ ଗୁଡ଼ା ହେଇଛି, ଯେଉଁଗୁଡ଼ାକ କ୍ଲିପ୍ ମୁଁ ବନେଇ ନଥିଲି। ଆଉ ମୁଁ ଭାବିଥିଲି ସେମାନଙ୍କ ପାଖରେ ଯେଉଁମାନେ କ୍ୟାମେରା ନେଇକି ଆସି ତାଙ୍କ ପାଖରେ ଥିବ, ତ ତାଙ୍କୁ ମାଗିଲି, ତାଙ୍କ ପାଖରେ ଭିଡ଼ିଓ ନଥିଲା। ତ ବହୁତ କିଛି କଭରେଜ୍ କରିପାରି ନାହିଁ। ତ ଯେତିକି ଅଛି ବହୁତ ଟ୍ରାଏ କରୁଛି ମେମୋରିକୁ ଷ୍ଟୋର୍ କରି ରଖିବା ପାଇଁ, ଯେ ପରେ ଏଇ ସ୍ମୃତିଟାକୁ ଦେଖିଲେ ଏମିତି ପୁରା ଦିଲ ଖୁସି ହେଇଯିବ ଯେ ଏମିତି ଏମିତି ଫେୟାରୱେଲ୍ ହେଇଥିଲା ଲାଷ୍ଟ, ମାନେ ପିଜିର ଲାଷ୍ଟ ଇୟର୍ରେ। ତ ଠିକ୍ ଅଛି, ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖିଲେଣି ତ thank you. ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, ଆଉ ଯାହା ବି ଯେଉଁ ପାର୍ଟଟା ଭଲ ଲାଗିଛି ପ୍ଲିଜ୍ କମେଣ୍ଟ କରିବେ। ଠିକ୍ ଅଛି, ତ ଏତିକି ରହିଲି। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ, ନୂଆ ଘୋଘା ଭିଡ଼ିଓରେ। Till then, stay happy, stay safe, bye.
ସରିଗଲା।